ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ଏ ନିଘଞ୍ଚ ଜଙ୍ଗଲର ଫଳମୂଳ ଖାଇ ବଞ୍ଚି ଆସୁଛି। କିନ୍ତୁ ମୁଁ ଆଉ ଭୋକକୁ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କଲିଆ ଛୁଆ। ଏ ଧନ, ତୁ ଚୁପ ହେଇଯାରେ ସୁନା, ତୁ ଚୁପ ହେଇଯା। ତୁ ପରା ମୋର ବଞ୍ଚିବାର ଏକମାତ୍ର ବିକଳ୍ପ, ତୁ ପରା ମୋ ଜଗତ ଜିତା। କାନ୍ଦନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ହବୁ ମୋର ମୋ ଜୀବନ ସାହାରା। କାନ୍ଦନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ହବୁ ମୋର ମୋ ଜୀବନ ସାହାରା। ତୋ ପାଇଁ ହେଇପାରେ ଅଗ୍ନି ପରୀକ୍ଷା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଏ ଧନ, ତୁ ଚୁପ ହେଇଯାରେ ସୁନା, ତୁ ଚୁପ ହେଇଯା।
ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ, ମୋ ତୁଣ୍ଡରେ ଦାନାଟାଏ ବି ପଡ଼ିନି। ମା ନ ଖାଇଲେ ଛୁଆ କ୍ଷୀର ପାଇବ କୋଉଠୁ? ମୁଁ କଣ କରିବି, କୁଆଡ଼େ ଯିବି? ମତେ ତ ଚାରିଦିଗ ଅନ୍ଧାର ଦେଖା ଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମୁଁ ସେ କିଛି ଦୂରରେ ଦେଖା ଯାଉଥିବା ଗାଁକୁ ଯାଇ ମୁଁ ଭିକ ମାଗିବି। ଏ ଧନ, ଆଜି ତୋ ପାଇଁ ତୋ ମା ଭିକ ମାଗିବରେ ସୁନା, ଭିକ ମାଗିବ। ଏ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ପାଟ ଭିକ୍ଷା ମାଗୁଛି ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ନଈ ବେଳେ ବେଳେ।
ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ମୁଁ ଯାଏ, ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।